ନମସ୍କାର ବନ୍ଧୁଗଣ, ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ, ଅନେକ ସାରା ଅଭିନନ୍ଦନ। କାରଣ ନୂତନ ବର୍ଷ ପାଖେଇ ଆସୁଛି, ଆପଣମାନେ ସମସ୍ତେ ଏକ୍ସାଇଟମେଣ୍ଟରେ ଥିବେ, କାରଣ ଯେଉଁଟାକି ଖାଣ୍ଟି ଓଡ଼ିଆରେ ବା ଗ୍ରାମାଞ୍ଚଳରେ କୁହାଯାଏ, ଧାନ କଟା ଛୁଟି ମଧ୍ୟ ପଡ଼ିବା ପାଇଁ ଯାଉଛି। କାରଣ ପ୍ରାଇମେରୀ ଟିଚର ସବୁବେଳେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ସହିକି ନିଜର ଡ୍ୟୁଟି କରୁଛନ୍ତି ସ୍ୱଳ୍ପ ଦରମାରେ, ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ। ଏବଂ ହାଇସ୍କୁଲ ମଧ୍ୟ ସେଭଳି ଭାବେ ଦୟନୀୟ ଅବସ୍ଥା। ମଝିରେ କିଛି ଅଂଶକୁ ରେଗୁଲାର ଆପଏଣ୍ଟମେଣ୍ଟ ଦିଆଗଲା ଏବଂ ଅନ୍ୟ ଅନେକ କିଛି ଜଣଙ୍କୁ କଣ୍ଟ୍ରାକ୍ଚୁଆଲ ଆଜି ପର୍ଯ୍ୟନ୍ତ ଉଠା ଯାଇନାହିଁ। ଠିକା ନିଯୁକ୍ତିର ଯେଉଁମାନେ ପାଇଥିଲେ, ତାଙ୍କର ଉଚ୍ଛେଦ ହେଇନାହିଁ। ତେଣୁ ଇଏ ଆଜି ଏକ ସରଗରମର ଆଲୋଚନା ଏଥିପାଇଁ ଯେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚିଠିଟି ଆଜି ସୋସିଆଲ ମିଡ଼ିଆରେ ଅନେକ ଗ୍ରୁପରେ ଘୁରି ବୁଲୁଛି ଯେ ସମସ୍ତଙ୍କର ଆଶା ବିଶ୍ୱାସ, ଅନେକ ଥର ଆନ୍ଦୋଳନ କରିଛନ୍ତି, ଅନେକ ଥର ଲୋୟର ପିଏମ୍ଜିର ଯେ ରଣହୁଙ୍କାର ସାଜିଛନ୍ତି, ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ଅନେକ ଶୈଳୀ, ଅନେକ ବାଟ, ଅନେକ ପନ୍ଥା ଅବଲମ୍ବନ କରିଛନ୍ତି। ଅନେକ ଥର ମନ୍ତ୍ରୀ, ଗଣଶିକ୍ଷାଙ୍କ ମନ୍ତ୍ରୀ ସହ ହଉ, କମିଶନରଙ୍କ ସହ ହଉ, ଡାଇରେକ୍ଟର ବା ଅନ୍ୟ ସଚିବଙ୍କ ସହିତ ଏବଂ 5ଟି ସଚିବ ହଉ କି ବା ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଯେଉଁ ଦୁଇଟା ପାର୍ଟ ଅଛି, ଯେଉଁଟା କହୁଛନ୍ତି ହାଇସ୍କୁଲ ବା ପ୍ରାଇମେରୀ ଟିଚର, ଆଜି ପାଇଁ କୌଣସି କିଛି ସଫଳତା ମିଳିନାହିଁ କି କୌଣସି ଗୋଟେ ସିଙ୍ଗଲ ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ତ ଏ ପରିପ୍ରେକ୍ଷୀରେ ଏ ସୋସିଆଲ ମିଡ଼ିଆରେ ଏଭଳି ଗୋଟେ ପାର୍ଟ ହେଇଯାଇଛି ବର୍ତ୍ତମାନ ଆଣ୍ଡ୍ରଏଡ଼୍ ମୋବାଇଲ ଯୁଗରେ, ଯେତେବେଳେ ବି ମୋବାଇଲ ଖୋଲିବେ ସବୁବେଳେ ଆଲୋଚନା ଚାଲିଛି କିଛି ମାସ ଧରି, କିଛି ବର୍ଷ ଧରି ଯେ ଚିଠିଟି ଆମର କିଛି ଦାବି ହାସଲ ହେବ କି, ଆମ କଥା ଆଲୋଚନା ହେବ କି? ତେଣୁ ସେଭଳି ଏକ ମୁହୂର୍ତ୍ତ, ସେଭଳି ଏକ ଉତ୍ସାହର ସହିତ ସମସ୍ତେ ଅଛନ୍ତି, ମୁଁ ମଧ୍ୟ ଅଛି। ଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚିଠିଟି ଆପଣ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏ ଦେଖନ୍ତୁ, ଏ ଡିସେମ୍ବର 11 2023ର ଚିଠି, Government of Odisha, General Administration and Public Grievance Department ତରଫରୁ ହେଇଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଷ୍ଟ ଅର୍ଜେଣ୍ଟ ପାଇଁ, କାରଣ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହୁଏତ କିଛି ମାସ ହେବ, ଏଇ 2-3 ମାସ ଧରି ବାରମ୍ବାର ବସିଛି, ବାରମ୍ବାର ଅନେକ ବିଭାଗ ସହିତ ଆଲୋଚନା, ଅନେକ କମିଶନରଙ୍କ ସହିତ ଡିପାର୍ଟମେଣ୍ଟାଲି ଡିସ୍କସନ୍ ହେଇଛି। ଏବଂ ଯେତେବେଳେ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର PDF ଲେଟରଟା ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ଟିଚର୍ସ ଗ୍ରୁପରେ, ସମସ୍ତେ ଆଶାବାଦ ଥାନ୍ତି ଯେ ଏଥିରେ ଆମର କ'ଣ ଅଛି କି, ଆମ ଦାବି ଉପସ୍ଥାପନ ହେବ କି, ଆମ ଦାବି ଆଲୋଚନା ହେବ କି, ଆମ ଦାବି ଘୋଷଣା ହେବ କି? ଅନେକ ପ୍ରଶ୍ନ, ଅନେକ କିଛି ଆଶା ବାନ୍ଧିଥାଏ। ଆଜି ସେଭଳି ଏକ ବିଷୟକୁ ନେଇକି ବନ୍ଧୁଗଣ ଆଲୋଚନା କରିବି। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବୁ। ସେୟାର କରିବେ ଏବଂ ନିଜର ମତାମତ ଦେବା ପାଇଁ ଭୁଲିବେନି। ଏ ଦେଖନ୍ତୁ, 11 ଡିସେମ୍ବର 2023ର ଚିଠି। ଚିଠି ଫ୍ରମ୍ କେଉଁଠି? ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଆମର ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ କମ୍ ଗଭର୍ଣ୍ଣମେଣ୍ଟର OSD ଅଛନ୍ତି। ଟୁ କାହାକୁ ହେଇଛି? ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Honourable Minister of Food Supply and Consumer Welfare, Cooperation, Higher Education, Odisha ଏବଂ ଶ୍ରୀ ଜଗନ୍ନାଥ ସରକାର ଯିଏ Honourable Minister ST SC Development, Minorities and Backward Classes Welfare and Law, Odisha, and another minister now, Sri Pratap Keshari Dev, Honorable Minister, Industrial, Micro, Small and Medium Enterprises, Energy, Odisha. Subject ଅଛି meeting of the Inter Ministerial Committee. ଅନେକ ଜାଣିପାରନ୍ତିନି ମିଟିଂରେ ଆମ ମନ୍ତ୍ରୀ କାହିଁକି ସାମିଲ ହେଲେନି, ଆମ ଡିପାର୍ଟମେଣ୍ଟର ମିନିଷ୍ଟର କଥା କାହିଁକି ଲେଖାଗଲାନି, କାରଣ ହୁଏତ ତାଙ୍କ ପାଇଁ ନଥାଇପାରେ। ଇଏ ମଧ୍ୟ ସ୍ପଷ୍ଟ ବାର୍ତ୍ତା। ଆଶାବାଦୀ ସମସ୍ତେ ଅଛନ୍ତି। ସବୁ ସଂଘ, 142ଟା ସଂଘ କି 170ଟି ସଂଗଠନ ଯାଇକି ଆନ୍ଦୋଳନ କରିଥିଲେ ବିଭିନ୍ନ ସମସ୍ୟା ନେଇ। ତେଣୁ କେଉଁ ବିଭାଗ କେତେବେଳେ ହେବ, କେତେବେଳେ ଘୋଷଣା ହେବ, କେଉଁ ଦାବି ପୂରଣ ହେବ, ସମସ୍ତେ ସେଥିପାଇଁ ଆଶାବାଦ ଥାନ୍ତି। କେତେବେଳେ କ'ଣ ହେବ ସେ ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ତେଣୁ ଲେଖା ହେଇଛି, "Sir, I am directed to say that Honourable Minister Finance, Odisha and Chairman, Interministerial Committee has been really pleased to take a meeting of the Interministerial Committee 14/12/2023." 14/12 means ଆଉ କିଛି ଘଣ୍ଟାର ବାକି ଅଛି। 5 PM in the second floor conference hall of Lok Sabha Bhavan. 14 ତାରିଖ ଦିନ 5 ଘଟିକା ସମୟରେ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍, ଲୋକସଭା ଭବନରେ ମିଟିଂଟି ହେବ। I would therefore request to you kindly make it convenient to attend the meeting as per the schedule. ଯେଉଁ ତାଙ୍କ ତାରିଖ ବା ସମୟ ଅଛି, ସେଇ ସ୍କେଡ୍ୟୁଲ୍ ଅନୁସାରେ ଆପଣ ଉପସ୍ଥିତ ହେବେ।
Respectively, OSD cum Additional Secretary Government. Copy forward କାହା କତିରେ ହେଇଛି? PS to Honorable Minister Finance, Odisha, and kind information Honorable Minister Odisha, Honorable Minister Food Supply, Consumer Welfare Cooperation, Higher Education, Odisha, for kind information Honorable Minister Food Supply, Consumer Welfare Corporation, Higher Education. ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କପି, ଏନଦର କପି ଫରୱାର୍ଡ଼ ହେଇଛି Honorable Minister Parliamentary Affairs, Health and Family Welfare, Odisha, of kind information is requested to kindly make it convenient to attend the meeting interministerial schedule to be held 14/12/2023, 5 PM, second floor conference hall, Lok Sabha. ଏଠି ମଧ୍ୟ କପି ଫରୱାର୍ଡ଼ ହେଇଛି ଅନରେବଲ୍ ମିନିଷ୍ଟର। ଏଇ ଲାଇନ୍ଟା ଦେଖନ୍ତୁ, ଏ ସମସ୍ତେ ଯେଉଁ ଖୋଜୁଥିଲେ ଆମ ମିନିଷ୍ଟର କୁଆଡ଼େ ଗଲେ, ଏଠି ଲେଖନ୍ତୁ copy forward to Honourable Minister School and Mass Education, Revenue and Disaster Management, Odisha, kind information. He is requested to kindly make it convenient to attend the meeting interministerial committee schedule 14/12/2023, 5ଟା PMରେ, second floor conference hall, Lok Sabha Bhavan. Okay, ଏଇଠି ପାଇଗଲେ ଆପଣ School and Mass Education Department ମିନିଷ୍ଟରଙ୍କୁ copy ମଧ୍ୟ ଫରୱାର୍ଡ଼ ହେଇଛି, ଅନ୍ୟ ବିଭାଗର ମଧ୍ୟ କପି ଫରୱାର୍ଡ଼ ହେଇଛି ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍ରେ। ତେଣୁ ବନ୍ଧୁଗଣ, ସମସ୍ତ ବିଭାଗ ଆଶାବାଦୀ ଅଛନ୍ତି, ପ୍ରାଇମେରୀ ଟିଚର ମଧ୍ୟ ଆଶାବାଦୀ ଅଛନ୍ତି, ହାଇସ୍କୁଲ ଟିଚର ମଧ୍ୟ ଆଶାବାଦୀ ଅଛନ୍ତି, ଅନ୍ୟ ବିଭାଗ ମଧ୍ୟ ଆଶାବାଦୀ ଅଛନ୍ତି। ଆମେ ମଧ୍ୟ ଆଶାବାଦୀ ରହୁଛୁ ଆସନ୍ତାକାଲି କୌଣସି ନିଷ୍ପତ୍ତି ହେଇଯାଉ, କାରଣ ଆଗକୁ ଖୁବ୍ ଶୀଘ୍ର ଇଲେକ୍ସନ୍ ଆସୁଛି। ତା ଆଗରୁ ପ୍ରାଥମିକ ଶିକ୍ଷକ ଯେଉଁ ଦୁଃଖ କଷ୍ଟ, ଥଣ୍ଡା ଜ୍ୱର, ମଶା ଡାଆଁଶରେ ସେ PMGରେ ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇଥିଲା। ଚା ଦୋକାନଠୁ ଆରମ୍ଭ କରି ଷ୍ଟେସନର କଡ଼ରେ ମଶା ଡାଆଁଶରେ ପ୍ରାଇମେରୀ ଟିଚର ରାତି ଅନିଦ୍ରା ରହି 3-4 ଦିନ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନର ସଫଳତା ମଧ୍ୟ ସମସ୍ତେ ପାଆନ୍ତୁ, ସେ ଆନ୍ଦୋଳନର ସମସ୍ତ ଦାବି ପୂରଣ ହେବ ବୋଲି ଆମେ ମଧ୍ୟ ଆଶାବାଦୀ ଅଛୁ ଏବଂ ଆସନ୍ତାକାଲିର ଯେଉଁ ବୈଠକ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ। କ'ଣ ହେବ କ'ଣ ନାହିଁ ସେ ତ ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି। ତେଣୁ ଇଏ ଥିଲା ଆସନ୍ତାକାଲିର ଇଣ୍ଟରମିନିଷ୍ଟ୍ରିଆଲ କମିଟି। ପାଖାପାଖି ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟକୁ ଏ ଚିଠି ହେଇସାରିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ କପି ଫରୱାର୍ଡ଼ ହେଇଛି, ଆପଣମାନେ ମଧ୍ୟ ଦେଖିଲେ। ବନ୍ଧୁଗଣ, ନିଶ୍ଚିତ ଭାବେ ଭିଡ଼ିଓ ଦେଖି ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ନିଜସ୍ୱ ମତାମତ ରଖିବା ପାଇଁ ଚାହିଁବେ ଏବଂ କେଉଁ ବିଭାଗରେ ଜାଣିବା ପାଇଁ ଚାହୁଁଛନ୍ତି ବା କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମତାମତ ଦେଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କୁ ସଠିକ୍ ବାର୍ତ୍ତା ପହଞ୍ଚିବା ପାଇଁ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ।